ଦାଦନ ଶ୍ରମିକରୁ ଓସିଏସ୍ ସଫଳତା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ପଡ଼ା ଗାଁର ପୁଅ ବିଷ୍ଣୁଚରଣ ନାୟକ ସଫଳତା ପାଇଛନ୍ତି। ଚଳିତ ବର୍ଷ ଫଳାଫଳ ଘୋଷଣା ପ୍ରକାରେ 426 ର୍ୟାଙ୍କରେ ସଫଳତା ପାଇଛନ୍ତି। ପ୍ରଥମେ ଗାଁରେ ରହି ଏସ୍ଟିଡି ବୁଥଟିଏ କରିଥିଲେ। ପରବର୍ତ୍ତୀ ସମୟରେ ପରିବାରର ଆର୍ଥିକ ଅନଟନ ଏବଂ ନିଜେ ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ 2001ରେ ସୁରତ ଯାଇ ସୂତା କଳରେ କାମ କରୁଥିଲେ। ସେଠାରୁ ଯୁକ୍ତ 2 ଏବଂ ଯୁକ୍ତ 3 ପାସ୍ କରିଥିଲେ। ମାତ୍ର 6000 ଟଙ୍କାରେ ରୋଜଗାରରେ ପରିବାର ଚଳାଇବା ସହିତ ନିଜେ ବିନା କୋଚିଂରେ ପାଠ ପଢ଼ିଲେ। ଶେଷରେ ଓସିଏସ୍ ସଫଳତା ହାସଲ କରିଛନ୍ତି। ବିଷ୍ଣୁଚରଣଙ୍କ ସଂଘର୍ଷ ଏବଂ ସଫଳତାର କଥାକୁ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ରିପୋର୍ଟର ରତ୍ନାକର ସାହୁ।
ଦାଦନ ଶ୍ରମିକରୁ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇଛନ୍ତି। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ଗାଁର ବିଷ୍ଣୁଚରଣ ନାୟକ। ତେବେ ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ସଫଳତା ପାଇଥିବା ବିଷ୍ଣୁଚରଣ ନାୟକ। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଜଣେ ଦାଦନ ଶ୍ରମିକରୁ ଆଜି ଜଣେ ସଫଳ ବ୍ୟକ୍ତିତ୍ୱ, ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଗୋଟେ ସଫଳ ମଣିଷ, କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ଟିଭିକୁ ଆଉ ଭଗବାନଙ୍କୁ ଧନ୍ୟବାଦ ଦେବି, ଆମର ଗ୍ରାମବାସୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ମଧ୍ୟ ମୋର ଚେଷ୍ଟା ଥିଲା, ବହୁତ ଷ୍ଟ୍ରଗଲ ଥିଲା, କିନ୍ତୁ ଗ୍ରାମବାସୀ ମାନଙ୍କର ମଧ୍ୟ ଆଶୀର୍ବାଦ ଥିଲା, ସେଥିପାଇଁ ଏ ସଫଳତା ମୁଁ ପାଇଛି।
ତେବେ ଏ ଯୋଉ ସଫଳତା ପାଇଛନ୍ତି, ସଫଳତାର ପୁରା କାହାଣୀ କେମିତି ଥିଲା? କେମିତି ଷ୍ଟ୍ରଗଲ କଲେ ଆପଣ? ସୁରତରେ ବି କାମ କରୁଥିଲେ, ଏସବୁ ତମାମ ଲମ୍ବା ରାସ୍ତା କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କେମିତି ଥିଲା, କ'ଣ କହିବେ?
ବହୁତ ଷ୍ଟ୍ରଗଲ ଥିଲା, ବହୁତ କଷ୍ଟ ମଧ୍ୟ ଥିଲା। ସେ ଭାବିଲେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଗୋଟେ ଷ୍ଟ୍ରଗଲ ପିରିୟଡ଼ ତ ସେଇଟା ଗୋଟେ ଖୁସି ମଧ୍ୟ ଲାଗୁଛି, ଦୁଃଖ ମଧ୍ୟ ଲାଗୁଛି। କିନ୍ତୁ ସେ ଦିନଟା ବହୁତ କଷ୍ଟ ଥିଲା, ବହୁତ ଅଭାବ ଅନାଟନ ଦେଖିଛୁ। ପରିବାର ମୋ ସାଥିରେ ସୁରତରେ ଥିଲେ। ସୁରତରେ ପରିବାର ଚଳେଇବା, କାମ କରିବା, ପିଲାମାନଙ୍କର ପାଠ ପଢା ଦେଖିବା, ପ୍ଲସ ମୋ ନିଜର ପାଠ ପଢିବା ବହୁତ କଷ୍ଟ ଥିଲା। ଆଉ ମୁଁ 2001ରେ ସୁରତ ଯାଇଥିଲି। ପୁଣି 2004 ରିଟର୍ନ ଆସିକରି ପୁଣି ଆଉଥରେ ଏସଟିଡି ବୁଥ କରି ପୁଣି 2010, ବାହାଘର 2009ରେ ହେଲା, 2010ରେ ପୁଣି ସୁରତ ଯାଇଥିଲି, ଫ୍ୟାମିଲି ନେଇକି ଯାଇଥିଲି। ଆଉ ସେଠାରେ ମୁଁ କାମ କଲି, ଏମ୍ବ୍ରଏଡରୀ କାମ କରିଥିଲି। ଏମ୍ବ୍ରଏଡରୀ କାମ କଲା ପରେ 3000 ଟଙ୍କା ଘର ଭଡ଼ା, 3000 ଟଙ୍କା, ଆମ 6000 ଟଙ୍କା ଦରମା ମିଳୁଥିଲା। ତାପରେ 3000 ଟଙ୍କା ଘର ଭଡ଼ା ଯାଉଥିଲା ଆଉ 3000 ଟଙ୍କାରେ ଆମେ ଚଳୁଥିଲୁ। ଆଉ ସେ ଚଳିବା ବିଷୟରେ ମୁଁ ଟିକେ ଫାଇନାନ୍ସିଆଲ ମୁଁ ଟିକେ ଦେଖିନଥିଲି। ମୁଁ ପାଠ ପଢିବା ଉପରେ ମୁଁ ପଇସା ବହୁତ ଖର୍ଚ୍ଚ କରିଛି। ଯାହା ପଇସା ମୋର ହଉଥାଏ, ସେ ପଇସାରେ ଘର ଭଡ଼ା, ପରିବାର ଚଳୁଥିଲା, ଆଉ ବଳକା ପଇସା ମୋର ପାଠ ପଢିବାରେ ଯାଉଥିଲା। ତ ସେଇଠୁ ମୁଁ 2014ରେ +2 ପାସ୍ ହେଲି।
ସୁରତରେ?
ସୁରତରେ ରହିକି +2 ପାସ୍ ହେଲି। ତାପରେ ମୁଁ ଆମର +2 ପାସ୍ ହେଲା ପରେ ମତେ ପୁଣି ଆମ ଗାଁର ଭଞ୍ଜନଗର କଲେଜରେ ମୁଁ ଦାମୋଦର ଷଢଙ୍ଗୀ ସାର୍ ଥିଲେ, ତାଙ୍କ ମୋର ମାର୍ଗଦର୍ଶନରେ ମୁଁ ଇଗ୍ନୋରେ +3 ପାସ୍ ହେଇଥିଲି ଫାର୍ଷ୍ଟ କ୍ଲାସରେ। ତାପରେ ସେଠୁ ଇଗ୍ନୋ, ତାପରେ ମୋର ଉଚ୍ଚଶିକ୍ଷା ଆରମ୍ଭ ହେଇଥିଲା। ସେଠୁ ମୁଁ 2018ରେ +3 ପାସ୍ ହେଲା ପରେ 2019ରେ ମୁଁ କୋରୋନା ସମୟ ଥିଲା, ତା ପୂର୍ବରୁ ମୁଁ ମାଷ୍ଟର ଡିଗ୍ରୀ ଆରମ୍ଭ କରିଥିଲି। 2021ରେ ମୋର ମାଷ୍ଟର ଡିଗ୍ରୀ ସରିଥିଲା। 2021ରେ ମାଷ୍ଟର ଡିଗ୍ରୀ ସରିଲା ପରେ 2022ରେ ମୁଁ ଆମର ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ୟୁଜିସି ନେଟ୍ ପରୀକ୍ଷା, ଆସିଷ୍ଟାଣ୍ଟ ପ୍ରଫେସର ପରୀକ୍ଷାରେ ମୁଁ କୃତକାର୍ଯ୍ୟ ହେଇଥିଲି 96% ରଖିକିରି। ସେ କୃତକାର୍ଯ୍ୟ ହେଲା ପରେ ମୋତେ ସାଉଥ ଗୁଜୁରାଟ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ଉପରେ କାମ ମିଳିଥିଲା। ୟୁନିଭର୍ସିଟିରେ ରହିଲା ସମୟରେ ମୋର ୟୁପିଏସସି ଭବନରେ ମୋ ସାଥେ ମୋର କଣ୍ଟାକ୍ଟ ଥିଲା। କଣ୍ଟାକ୍ଟ ମାନେ ସେ କଣ୍ଟାକ୍ଟରେ ମୁଁ ଆସିଲି। କଣ୍ଟାକ୍ଟରେ ଆସିଲା ପରେ ମୁଁ ଯାଇଥିଲି, ତାଙ୍କୁ ପଚାରିଲି ଯେ ମୁଁ ୟୁପିଏସସି ଦେଇପାରିବି, ମାନେ ଆପ୍ଲାଏ କରିପାରିବି କି? ତ ସେମାନେ କହିଲେ, ତମର ଏଜ୍ ଲିମିଟ ଅଛି, ସେ ୟୁପିଏସସି ପାଇଁ ତମର ଗଲାଣି ହେରି, ତମେ ଷ୍ଟେଟ୍ ସିଭିଲ ସର୍ଭିସ ପାଇଁ ବୋଲି ତମେ ଚେଷ୍ଟା କର। ତ ମୁଁ ଇଣ୍ଟରନେଟରେ ଷ୍ଟେଟ୍ ସିଭିଲ ସର୍ଭିସ ପାଇଁ ବୋଲି ଦେଖିଲି, ତାର ବୟସ ଯୋଉ ମର୍ଯ୍ୟାଦା ଥିଲା ସେ 32ରୁ 38 ହେଇଥିଲା। ଆଉ ମତେ ସେ ସମୟରେ 2022ରେ ମୋର 37 ବର୍ଷ ହେଇଥିଲା। ତ ମୁଁ ଏଲିଜିବଲ ଥିଲି ଆମର ଓଡ଼ିଶା ପ୍ରଶାସନିକ ସେବା ପାଇଁ, ତ ମୁଁ ଆପ୍ଲାଏ କରିଥିଲି।
ତେବେ ସଫଳତା ପାଇଛନ୍ତି ନିଶ୍ଚୟ। ତେବେ ଗାଁରେ ଯେତେବେଳେ ରହୁଥିଲେ, ଏମିତି କ'ଣ ଏମିତି ପରିସ୍ଥିତି ପଡ଼ିଲା, ପାଠ ପଢା ଛାଡ଼ିକି ଆପଣ ସୁରତ ଯିବାକୁ ପଡ଼ିଲା?
ଏଇଟା ତ ସମସ୍ତଙ୍କର, ଆମର ଗଞ୍ଜାମ ବାସୀଙ୍କର ସମସ୍ତଙ୍କର ଏଇଟା ପ୍ରୋବ୍ଲେମ, ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥାଉଛି, ଯାହାଦ୍ୱାରା ଫାଇନାନ୍ସିଆଲ ପ୍ରୋବ୍ଲେମ, ଘର ସେମିତି କିଛି ଏତେ ଫାଇନାନ୍ସିଆଲ ପ୍ରୋବ୍ଲେମ ନଥିଲା, କିନ୍ତୁ ଗୋଟେ ନିଜେ ରୋଜଗାର କରିବା ପାଇଁ ବୋଲି ମୁଁ ସୁରତ ପଳେଇଥିଲି ଯେ ଆଉ କେତେ ଦିନ ହାତ ବାପା ଉପରେ ହାତ ପକେଇବା, ଛୋଟ ଛୋଟ ସାମାନ ପାଇଁ ମଧ୍ୟ ନିର୍ଭର କରିବା, ତ ନିଜେ ଯିବି ବୋଲି, ନିଜେ ଗୋଟେ ନିଜର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ପାଇଁ ବୋଲି ମୁଁ ଯାଇଥିଲି।
ତେବେ ଆପଣ କେବେ ଭାବିଥିଲେ ଏମିତି ଏତେ ବଡ଼ ସଫଳତା ପାଇବେ, ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଆପଣ ଦାୟିତ୍ୱ ନେବାକୁ ଯାଉଛନ୍ତି, କେବେ ଭାବିଥିଲେ?
ପ୍ରଶାସନିକ ସେବା ଅଧିକାରୀ ହେବି ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ଗୋଟେ ଗୋ ୱିଥ୍ ଫ୍ଲୋ, ମୁଁ ଧୀରେ ଧୀରେ ଯୋଉ କାମଟା କରିଥିଲି ମୋ ଲାଇଫରେ, ସେଟା ଠିକ ଥିଲା। ଆଉ ଆଶା ଥିଲା ଦିନେ ଦିନେ କିଛି ଗୋଟେ ଭଲ ଗୋଟେ ସମାଜରେ ଗୋଟେ ସେବା କରିବା ପାଇଁ ବୋଲି ମୌକା ମିଳିବ। କିନ୍ତୁ ମତେ ଓଡ଼ିଶା ପ୍ରଶାସନିକ ସେବାରେ ମୌକା ମିଳିଲା। ମୁଁ 426 ର୍ୟାଙ୍କ ଆଣିଛି। ଆଉ ମୁଁ କୌଣସି କୋଚିଂ ବି କରିନି କି କୌଣସି ପ୍ରକାର ମୁଁ ମକ୍ ଇଣ୍ଟରଭ୍ୟୁ କିଛି ଦେଇନଥିଲି। ମୁଁ କେବଳ ଘରେ ବସିକି ପାଠ ପଢୁଥିଲି, ପ୍ରିଲିମ୍ କ୍ଲିୟର କରିଥିଲି। ମେନ୍ସ ବେଳକୁ ମୁଁ ଯୋଉ ମୋର ପାଠ, ମୋର ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ଥିଲା, ସେ ଡ୍ୟୁଟିଟାକୁ ମୁଁ ଷ୍ଟଡି ହଲିଡେ ନେଇ ଯାଇଥିଲି।
କୁଆଡ଼େ କୋଚିଂ ନେଇନାହାନ୍ତି?
କୋଚିଂ କୋଉଠି ବି ନେଇନି। ଘରେ ନିଜେ ନିଜେ ଘରେ ବସୁଥିଲି, ଇଣ୍ଟରନେଟ, ୟୁଟ୍ୟୁବ ଆଉ କିଛି ମାନେ ସାଙ୍ଗମାନଙ୍କଠୁ କିଛି ଯୋଉ କପି ମାଗିକିରି ମୁଁ ସେ ପଢୁଥିଲି ସାର୍।
ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।